ରାଜରାସ୍ତାରେ ଦ୍ରୁତଗତିରେ ଦୌଡୁଥିଲା ପିକଅପ୍ ଗାଡ଼ି। ଆଉ ଗାଡ଼ିର ଡାଲା ତଳେ ଥିଲା ସିକ୍ରେଟ ଚାମ୍ବର। ଆଉ ସେଇ ସିକ୍ରେଟ ଚାମ୍ବର ଭିତରେ ଚାଲିଥିଲା ଶହେ ଶହେରେ ଖେଳ। ଉତ୍କଟ ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ପାଖ ଦେଇ ଯାଉଥିବା ଗାଡ଼ି ସବୁ ବି ଆଶ୍ଚର୍ଯ୍ୟ ହୋଇଯାଉଥିଲେ ଗନ୍ଧ କେଉଁଠୁ ଆସୁଛି ଭାବି। ଆଉ ଟିକେ ଡେରି ହେଇଯାଇଥିଲେ ସୀମା ଡେଇଁ ଯାଇଥାନ୍ତା ଗାଡ଼ିଟି। ହେଲେ ଅଧା ରାସ୍ତାରେ ଛକିଥିବା ପୋଲିସର ନଜର ପଡ଼ିଥିଲା ଦ୍ରୁତଗତିରେ ଯାଉଥିବା ସେ ଗାଡ଼ିଟି ଉପରେ। ପୂର୍ବରୁ ଏନେଇ ସୂଚନା ମିଳିଥିବା ବେଳେ ଘଟଣା କ'ଣ ଜାଣିବାକୁ ପୋଲିସ ବି ପୁରା ଗାଡ଼ି ଛାନଭିନ କରିଥିଲା, ହେଲେ କିଛି ପାଇନଥିଲା। ଗନ୍ଧ ଯୋଗୁଁ ସନ୍ଦେହରେ ପୁଣି ଥରେ ଖୋଳତାଡ଼ କରିବାରୁ ସିକ୍ରେଟ ଚାମ୍ବର ଆସିଥିଲା ପୋଲିସ ନଜରକୁ। ଆଉ ସେ ଚାମ୍ବରର ଡୋର ଖୋଲି ପୋଲିସ ମୁଣ୍ଡ ଗୋଲ।
ଗଞ୍ଜେଇ ତ ଏଇ ରୁଟ୍ରେ ଆସୁଛି ଆଉ ନିଶ୍ଚିତ ଭାବରେ ବହୁତ ଜିଲ୍ଲାରୁ ଆସୁଛି, ଯାହା ଆମ ପ୍ରାରମ୍ଭିକ ସୂଚନା ଅଛି। ଡ୍ରାଇଭର ଯାହା କହୁଥିଲେ ଏବଂ ସେମାନେ ଏଟାକୁ ପ୍ରଥମେ ସମ୍ବଲପୁର ଜିଲ୍ଲାକୁ ନେଇଥାନ୍ତେ ଏବଂ ସମ୍ବଲପୁର ଜିଲ୍ଲାରୁ ଅନ୍ୟ କୁଆଡ଼କୁ ଟ୍ରାନ୍ସପୋର୍ଟ ହେଇଥାନ୍ତା, ଏତିକି ଆମ ପାଖରେ ଇନଫର୍ମେସନ୍ ଅଛି। ଆଉ କିଏ ସପ୍ଲାଏ କରିଥିଲା, କେଉଁଠିକି ନେଉଥିଲା, ସେ ଇନପୁଟ୍ ଆମ ପାଖରେ ଅଛି। ବଟ୍ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଯେହେତୁ ଏଟା ଚାଲିଛି, ଆରମ୍ଭ ଅଛି, ତ ଆମେ କିଛି ସେଟା ତଦନ୍ତ ସକାଶେ ତାକୁ ରଖୁ, ସିକ୍ରେଟ୍ ରଖୁଛୁ। ଆଉ ଏଇଟା ଆପଣମାନଙ୍କ ସାମ୍ନାରେ ମୁଁ ସେଇ ଗୋଟେ ଜିନିଷ କହିବି ଯେ ବାରମ୍ବାର ଏପଟେ ଏଇ ରାସ୍ତାରେ ନାହିଁ, ସବୁ ରାସ୍ତାରେ, ସୋନପୁରର ଯେକୌଣସି ରାସ୍ତାରେ ଯଦି ଗଞ୍ଜେଇ ଯିବ ଏବଂ ସେଟା ଆମ ନଜରକୁ ଆସିବ ବା ଆମ ରାଡାର ଭିତରକୁ ଆସୁଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ ପଦକ୍ଷେପ ନିଆଯିବ।
ହଁ ଆଜ୍ଞା, ଅଭିନବ ଉପାୟରେ ଚାଲାଣ ହେଉଥିଲା ଗଞ୍ଜେଇ। ମାଡ଼ି ବସିଲା ପୋଲିସ, ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଜଣେ ଗିରଫ। ବିଶିପାଲି ବୀର ମହାରାଜପୁର ରାସ୍ତାର ଦୁର୍ଦୁରା ନର୍ସରୀ ନିକଟରେ ସୁବଳୟା ପୋଲିସ ହାତରେ ଜବତ ହୋଇଛି ଏହି ଗଞ୍ଜେଇ। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ବିଶିପାଲି ଛକ ଦେଇ ସୁବଳୟା ରାସ୍ତାରେ ଏହି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସକୁ ଖବର ମିଳିଥିଲା। ଫଳରେ ପୋଲିସ ସ୍ୱତନ୍ତ୍ର ଟିମ୍ ଆସୁଥିବା ପିକଅପ୍ ଗାଡ଼ିକୁ ଅଟକାଇଥିଲା। ଗାଡ଼ିର ଡାଲା ତଳେ ଏକ ସିକ୍ରେଟ ଚାମ୍ବର କରାଯାଇ ସେଥିରେ ଏହି ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ତଦନ୍ତ ବେଳେ ଜାଣିପାରିଥିଲା। ଫଳରେ ଗଞ୍ଜେଇ ସବୁକୁ ଏକଜୁଟ କରି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ ପରେ ଜବତ କରାଯାଇଛି। ଗାଡ଼ିରୁ ମୋଟ 187 ପ୍ୟାକେଟ ଗଞ୍ଜେଇ ଜବତ ହୋଇଛି। ଗାଡ଼ି ଡ୍ରାଇଭରକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବୀର ମହାରାଜପୁରରୁ ରାଜେଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।